ଏସବୁ ଗହଣା ମୁଁ ମିଲି ଆଉ ରିୟାଙ୍କ ପାଇଁ ରଖିଥିଲି। ଏଇ ତ ମିଲି ଆସିଲାଣି, ଦେଖ ଏଇ ହାରଟା ଦେଖ ମିଲି, ଏଇଟା ମୁଁ ଖାସ କରିକି ତୋରି ପାଇଁ ରଖିଥିଲି। ନେ, ଏବେଠୁ ଏଇ ହାରଟା ତୁ ତୋ ପାଖରେ ରଖ।
ନାଇଁ ମା, ଏ ହାର ମୋର କ'ଣ ହବ? ବରଂ ଆପଣ ୟାକୁ ରିୟାଙ୍କୁ ଦେଇଦିଅନ୍ତୁ। ଏତେ ବଡ଼ ହାର ଦେଖି ରିୟା ବହୁତ ଖୁସି ହେବେ। ତା ଛଡ଼ା ବାହାଘର ତ ତାଙ୍କରି ହେଉଛି ନା, ତ ତାଙ୍କୁ ଦେଲେ ଏଇଟା ଭଲ ହବ।
କାଇଁ, ବାହାଘର ବି ତ ତମର ହବ ମିଲି। ଆରେ ଆରେ ଆରେ, କାହାକୁ କିଛି ନ ଜଣେଇ ଫିଲ୍ମର ହିରୋ ହିରୋଇନଙ୍କ ଭଳିଆ ଲୁଚି ଲୁଚି ବାହା ହେବାର ଯୋଜନା ରଖିନ ତ ତମେ?
ତମେ ବି ନା ମନୀଷା, ସବୁବେଳେ ଥଟ୍ଟା ଫରିୟାସ। ମାଙ୍କ ଆଗରେ ବି ତମେ ଟିକେ ବାଦ ପଡ଼ୁନ।
ମନୀଷା ଠିକ କଥା କହୁଛି ମିଲି, ସେ ତତେ ସବୁଠୁ ବେଶୀ ଭଲ ପାଏ ତ, ସେଇଥିପାଇଁ ଚିଡ଼େଇବା ପାଇଁ ଏଭଳିଆ କଥା କହୁଛି।
ଏବେ ବୁଝିପାରିଲ ତ ମିଲି, ଜେଜେମା ତମକୁ ଯୋଉ ହାର ଦଉଛନ୍ତି ତମେ ତାକୁ ହସି ହସି ଗ୍ରହଣ କର, ଜମା ମନା କରନି।
ଇଚ୍ଛା ତ ହେଉଛି ଏ ଦି ଜଣଙ୍କୁ ଗୋଟେ ଗୋଟେ ଚଟକଣା ପକେଇ ଏ ଘରୁ ବିଦା କରିଦିଅନ୍ତି, ଆଉ ଏ ସବୁ ଯାକ ଗହଣା ମୁଁ ନେଇଯାଆନ୍ତି। କିନ୍ତୁ ହରିଓମ ହରିଓମ।
ନେ ମିଲି, ଏ ହାର ରଖ, ମନା କରନା, ନେ।
ବୋଉ, ସିଏ ତ ନବାକୁ ମନା କରୁଛି, ତୁ କାହିଁ ତାକୁ ଏତେ ବାଧ୍ୟ କରୁଛୁ? ଯେମିତି ମାଙ୍କଡ଼ ବେକରେ ମୁକ୍ତାହାର।
ଲତା,
ମା, ଅପା ଠିକ୍ କହୁଛନ୍ତି। ଏ ହାର ଯଦି ରିୟା ତାଙ୍କ ବାହାଘର ଦିନ ପିନ୍ଧିବେ ତାହେଲେ ସେ ବହୁତ ସୁନ୍ଦର ଦେଖାଯିବେ, ପୁରା ଗୋଟେ ଲାଲ ପରୀ ଭଳି। ଆପଣ ଏ ହାରଟା ତାଙ୍କୁ ଦେଇଦିଅନ୍ତୁ।
କିନ୍ତୁ ମିଲି।
ପ୍ଲିଜ୍ ମା, ମୋ ପାଇଁ।
ହଉ ଠିକ ଅଛି। ଲତା, ଏଇ ଗହଣା ତକ ଅନ୍ତରାକୁ ଦେ, ରିୟାର ବାହାଘରରେ କାମରେ ଆସିବ।
ଦେଖ ଭରତ, ତୁ ଯଦି ରିୟାକୁ ବାହା ହେଇ ଖୁସି ରହିବୁନି ତାହେଲେ ଏମିତି ଚୁପ୍ ରହୁଛୁ କାହିଁକି? ଆରେ ମୁହଁ ଖୋଲି ସିଧା ସିଧା ମନା କରିଦେବା ଉଚିତ। ସମ୍ପର୍କ ହୃଦୟରେ ତିଆରି ହେଇଥାଏ ଆଉ ମନ ଭିତରେ ସେ ଘର କରି ରହିଥାଏ। ଦେଖ ଭରତ, ଜୋର ଜବରଦସ୍ତ କୌଣସି ସମ୍ପର୍କ ତିଆରି ହୁଏନି। ଠିକ ଅଛି, ତୁ ଯଦି ମୁହଁ ଖୋଲି କିଛି ନ କହିପାରୁଛୁ ତାହେଲେ ଏବେ ମୁଁ ଫୋନ କରି ସିଦ୍ଧେଶ ବାବୁଙ୍କୁ କହିଦେଉଛି। ମୁଁ ତାଙ୍କୁ ସିଧା ସିଧା କହିଦେଉଛି ଯେ ଏ ବାହାଘର କେବେ ବି ହେଇପାରିବନି।
ନାଇଁ ନାଇଁ, ଯଦି ଡାଡି ଫୋନ୍ କରି ମନା କରିଦିଅନ୍ତି ତାହେଲେ ସେ ମା ଝିଅ ଦୁଇ ଜଣ ଯାକ କେବେ ବି ମୋତେ ଛାଡ଼ିବେନି। ସେମାନେ ବହୁତ ଡେଞ୍ଜରସ୍। ସେମାନେ ସମସ୍ତଙ୍କ ସାମ୍ନାରେ ମୋ ଗୁମର ଖୋଲିଦେବେ। କିଏ ଜାଣେ, ସତକୁ ସତ ଯଦି ପୋଲିସ ପର୍ଯ୍ୟନ୍ତ କଥା ପହଞ୍ଚିଯାଏ ତାହେଲେ? ଡାଡି ଥାଉ ଥାଉ, it's okay. ବାହାଘରକୁ ଆଉ 2 ଦିନ ରହିଲା ଡାଡି। ଯଦି ଏବେ ତମେ ବାହାଘର ପାଇଁ ମନା କରିଦେବ ତାହେଲେ ଜଣା ନାହିଁ କୋଉଠୁ କଥା ଯାଇ କୋଉଠି ପହଞ୍ଚିବ।
କିନ୍ତୁ ତୁ ତ ରିୟାକୁ ବାହା ହେବାକୁ ରାଜି ନୁହଁ ନା? କାହିଁକି ଜାଣିଶୁଣି ନିଜର ଭବିଷ୍ୟତକୁ ନଷ୍ଟ କରୁଛୁ ବାବା?
ଡାଡ, ତମେ ଜମା ଚିନ୍ତା କରନି, ଯାହା ବି କରିବା କଥା ସେଟା ମୁଁ କରିବି। ତମେ ରୁହ ଡାଡି, ମୁଁ ଦେଖୁଛି।
କୁଆଡ଼େ ଗଲା? ଯାଉଛି ତାକୁ ଡାକିକି ଆଣିବି। ଏମିତି ଟେବୁଲ ଉପରେ ଗହଣା ଗୁଡ଼ା ଥୋଇବା ଠିକ୍ ହବନି। ଅନ୍ତରା,
ମନୀଷା, ଏଠି ତ କେହି ବି ନାହାନ୍ତି, କୁଆଡ଼େ ଗଲେ ସମସ୍ତେ?
ମିଲି, ତମେ ଗୋଟେ କାମ କର, ତମେ ଏଇ ରୁମ୍ରେ ଥାଅ, ମୁଁ ଯାଇକି ଦେଖିକି ଆସୁଛି ସମସ୍ତେ କୁଆଡ଼େ ଗଲେ।
ମିଲି, ମିଲି, ତୁ ଏଠି କ'ଣ କରୁଛୁ?
ମୁଁ ଆଉ ମନୀଷା ଅନ୍ତରାଙ୍କୁ ଏଇଆ କହିବାକୁ ଆସିଥିଲୁ ଯେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଯଦି ବି ବାହାଘର 48 ଘଣ୍ଟା ଭିତରେ ହବ, ତାହେଲେ ଆମେ ସମସ୍ତେ ମିଶି ଏମିତି ଆୟୋଜନ କରିଦେବୁ ଯେ ସାରା ସହର ପୁରା ତାଜୁବ ହେଇଯିବ।
ଅପା, ତମେ ଆସି ଏଠି, ହେଲେ ମୁଁ ତମକୁ ସେପଟେ ସାରା ଘରଟା ସାରା ଖୋଜୁଛି।
ଯାହା ହଉ, ସମସ୍ତଙ୍କର ଏମିତି ସହଯୋଗ ମନୋବୃତ୍ତି ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଚାହୁଁଛି ଯେ ରିୟା ବାହାଘରରେ ଯେମିତି କିଛି ବି ଗଡ଼ବଡ଼ ନ ହୁଏ।
ରିୟା, ଦେଖ, ଏସବୁ ଗହଣା ବୋଉ ମୋ ହାତରେ ତୋ ପାଇଁ ପଠେଇଛି। ସିଏ ଏସବୁ ତୋ ବାହାଘର ପାଇଁ ରଖିଥିଲା। ଆରେ ରହ ରିୟା, ବୋଉ ଏ ସବୁ ଗହଣା ତତେ ଦବା ପାଇଁ କହିଥିଲା ଯେ, ହେଲେ ସେ ଯେତେବେଳେ ମତେ ଦେଇଥିଲେ ଆ ଦେହରେ ଗୋଟେ ବଡ଼ ହାର ଥିଲା, କାଇଁ ସେ ହାର ତ ଏଥିରେ ନାହିଁ।
ଯିବ ଆଉ କୁଆଡ଼େ ପିଇସୀମା? ସେଇଟାକୁ ହୁଏତ ଜେଜେମା ନିଜେ ରଖିଦେଇଥିବେ ମିଲିକୁ ଦବା ପାଇଁ।
ନାଇଁ ଅନ୍ତରା, ବୋଉ ନିଜେ ସେ ହାରକୁ ଏଇ ପୁଟୁଳିରେ ରଖିକି ମତେ ଦେଇଥିଲା, ମୁଁ ନିଜେ ଦେଖିଛି। ତେଣୁ ସେ ହାରଟା ଏଥିରେ ନଥିଲା ବୋଲି ତ ମୁଁ କହିପାରିବିନି ନା। ମିଲି, ଆମେ ଆସିଲା ବେଳକୁ ତୁ ତ ଏ ରୁମ୍ରେ ଏକୁଟିଆ ଥିଲୁ, ତୁ ଦେଖିଛୁ କି ହାର କୁଆଡ଼େ ଗଲା?
ନାଇଁ, ହାର ବାବଦରେ ମୁଁ ତ କିଛି ବି ଜାଣିନି।
ଆମେ ସମସ୍ତେ ଏଠିକି ଆସିଲା ବେଳକୁ ଏଇ ରୁମ୍ରେ ତୁ ହିଁ ଥିଲୁ ନା ମିଲି? ଆଉ ଏଇ ଗହଣା ପୁଟୁଳି ପାଖରେ ତୁ ହିଁ ଛିଡ଼ା ହେଇଥିଲୁ। ସତ କହ ମିଲି, ସେ ନେକଲେସ୍ ଆଉ ତୁ ଲୋଭରେ ଚୋରି କରିଦେନୁ ତ?
ରିୟା, ତମେ କାହାକୁ କ'ଣ କହୁଛ? ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ଯୋଉ ହାର କଥା କହୁଛ, ଖାଲି ସେ ହାର କ'ଣ, ଏ ସବୁଯାକ ଗହଣାରୁ ଯଦି ମିଲି ଚାହିଁଥାନ୍ତେ ତମକୁ ଅଧା ବି ମିଳିନଥାନ୍ତା। କାରଣ କ'ଣ ଜାଣିଛ? କାରଣଟା ହେଲା ଜେଜେମା ଏ ସବୁଯାକ ଗହଣା ମିଲିଙ୍କ ପାଇଁ ହିଁ ରଖିଥିଲେ, କିନ୍ତୁ ମିଲି ନିଜେ ମନା କଲେ ଏସବୁ ଗହଣା ସେ ନେବେନି। ଆଉ ମିଲି ଯେତେବେଳେ ଏକଥା କହିଥିଲେ, ପିଇସୀମା ସେଠି ନିଜେ ଉପସ୍ଥିତ ଥିଲେ, ସେ ସବୁ କଥା ଶୁଣିଛନ୍ତି। ମିଲି ଏ ଗହଣା ନେବାକୁ ମନା କରିବା ଯୋଗୁଁ ବାଧ୍ୟ ହେଇ ଜେଜେମା ପିଇସୀମାଙ୍କ ହାତରେ ଏ ଗହଣା ଗୁଡ଼ିକ ଦେଇ ତମକୁ ଦେଖେଇବା ପାଇଁ ପଠେଇଥିଲେ। ଏଥର ବୁଝିପାରିଲ ତ? ଯୋଉ ହାର ପାଇଁ ତମେ ମିଲିଙ୍କ ଉପରକୁ ଆଙ୍ଗୁଠି ଉଠଉଛ, ତମେ ବହୁତ ବଡ଼ ଭୁଲ କରୁଛ, କାରଣ ଜେଜେମା ସେ ହାର କେବଳ ମିଲିଙ୍କ ପାଇଁ ରଖିଥିଲେ, ହେଲେ ମିଲି ନିଜେ ମନା କଲେ। ତାପରେ ବି ତମେ ମିଲିଙ୍କୁ ଦୋଷ ଦଉଛ। ଆଜି ପର୍ଯ୍ୟନ୍ତ ତମେ ମିଲିଙ୍କୁ ଠିକରେ ଚିହ୍ନି ପାରିଲନି ଯେ ମିଲି କିଏ।
ଥାଉ ମନୀଷା, ତମେ ଟିକେ ଚୁପ୍ ରୁହ।
ନାଇଁ ମିଲି, ମତେ କହିବାକୁ ଦିଅ, ଆଉ ଚୁପ୍ ରହିପାରିବିନି ମୁଁ। ଶୁଣ ରିୟା, ଯଦି ମିଲିଙ୍କର ସେ ହାର ପ୍ରତି ଲୋଭ ଥାନ୍ତା ତାହେଲେ ସେ ହାରକୁ ସେ ଜେଜେମାଙ୍କ ହାତରୁ ସେଇଠୁ ରଖିଦେଇଥାନ୍ତେ। ସେ ହାର ଏତେ ବାଟ ପର୍ଯ୍ୟନ୍ତ ଆସିଥାନ୍ତା କାହିଁକି?
କାହିଁକି ନା ଆମ ପ୍ରିୟ ମିଲିକୁ ତ ସମସ୍ତଙ୍କ ଆଗରେ ମହାନ ଦେଖେଇବାର ସଉକ ଅଛି ନା, ତେଣୁ ଜେଜେମାଙ୍କ ଆଗରେ ସେ ନିଜକୁ ମହାନ ଦେଖେଇବା ପାଇଁ ଏମିତି କହିଥିବ। କିନ୍ତୁ ତାପରେ ହାର କଥା ମନେ ପକେଇ ହୁଏତ ତା ମନରେ ଲୋଭ ଆସିଥିବ ନା କଣ କହୁଛୁ ମିଲି?
ଅନ୍ତରା ବୋଉ, ସେମିତି ବିଲକୁଲ ହେଇନପାରେ। ସୁନା ହାର ସେ ପୁଣି ମିଲି ମ୍ୟାଡାମ ଚୋରି କରିଥିବେ, ଏଇଟା ଅସମ୍ଭବ। ନା ନା ନା, ଏମିତି ହରକତ ମିଲି ମ୍ୟାଡାମ କେବେ ବି କରିନଥିବେ।
ମୁଁ ଜାଣେ ଆପଣମାନେ ମୋତେ ଏଠି ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କିନ୍ତୁ ଆଜି ମୁଁ ଶକ୍ତି ସାମନ୍ତରାୟ ହିସାବରେ ନୁହେଁ, ଜଣେ ବାପର ପରିଚୟ ନେଇ ଏଠିକି ଆସିଛି। ମୁଁ ଜାଣିବାକୁ ପାଇଲି ଯେ ରିୟା ଏ ବାହାଘରରେ ଖୁସି ନୁହଁ। ତାକୁ ଯେତେ ବୁଝେଇଲେ ବି ସେ ବୁଝିବାକୁ ନାରାଜ। ତାର ଗୋଟେ ଜିଦ୍, ସେ ଯଦି ବାହା ହେବ ତାହେଲେ ଭରତକୁ ବାହା ହେବ, ଆଉ କାହାରିକୁ ନୁହେଁ। ଆଉ ସେଇଥିପାଇଁ ଆଜି ଗୋଟେ ବାପ ତା ଝିଅର ଖୁସି ପାଇଁ ଭରତ ପାଖରେ ହାତ ପାତି ଭିକ ମାଗିବାକୁ ଆସିଛି। ମୋର କିଛି ଦରକାର ନାହିଁ ଭରତ, ମୁଁ କେବଳ ତମ ପାଖରୁ ଗୋଟେ ଜବାବ ଶୁଣିବାକୁ ଚାହେଁ ଯେ ବାହାଘର ପରେ ତମେ ରିୟାକୁ ଖୁସିରେ ରଖିବ। ନହେଲେ ମୋତେ ଡର ଲାଗୁଛି ଯେ ବାହାଘର ପରେ ତମ ଦୁଇ ଜଣଙ୍କ ସମ୍ପର୍କ ଯେମିତି ଗୋଟେ ଅଭିଶାପ ପାଲଟି ନଯାଉ।
ଇଏ ଭରତ ଶକ୍ତି ଆଗରେ ଏମିତି ଚୁପ୍ କାହିଁକି ରହିଗଲା? କାହିଁକି ଇଏ ମୁହଁ ଖୋଲି କହିଦଉନି ଯେ ସେ ରିୟାକୁ ବାହା ହେବା ପାଇଁ ଚାହୁଁନି ବୋଲି? ମୁଁ ତ କହୁଛି ଇଏ ଭରତ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଥିଲା। ହୁଏତ ଏମିତି ସୁଯୋଗ ଆଉ ପରେ ଆସି ନପାରେ। ଶକ୍ତି ଦେଖ, ମୋ ପୁଅ ହେଉଛି ବହୁତ ଇମୋସନାଲ, ସେଇଥିପାଇଁ ସେ ମୁହଁ ଖୋଲି କିଛି କହିପାରୁନି। କିନ୍ତୁ ପ୍ରକୃତରେ ତ
ପ୍ରକୃତ କଥା ହେଉଛି ଅଙ୍କଲ, ମୁଁ ମୋ ଆଡ଼ୁ ଯଥେଷ୍ଟ ଚେଷ୍ଟା କରିବି। ଅଙ୍କଲ, ଆପଣ ଘରକୁ ଯାଆନ୍ତୁ ଆଉ ବାହାଘର କାମ ଆୟୋଜନ କରନ୍ତୁ। ରିୟାଙ୍କ କଥା ମୁଁ ବୁଝିବି।
ତମକୁ ବହୁତ ବହୁତ ଧନ୍ୟବାଦ ଭରତ। ତମେ ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲାଇଦେଲ। ମୁଁ ଏବେ ଶାନ୍ତିରେ ବାହାଘର ଆୟୋଜନ କରିପାରିବି।
ହୁଏତ ମୋର ଭାଗ୍ୟ ହିଁ ଖରାପ। ମୁଁ ଯେତେ ନିଜକୁ ଭଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି, ଶେଷରେ ଶେଷରେ ମତେ ବଦନାମ ଛଡ଼ା ଆଉ କିଛି ବି ମିଳୁନି।
ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ।
ଲତା,
ମୁଁ କହୁଛି ଭାଇ, ଏସବୁ ମିଲି ଛଡ଼ା ଆଉ କେହି ବି କରିନଥିବେ, କାରଣ ଆମେ ସମସ୍ତେ ତ ଏଇଠି ଠିଆ ହେଇଛୁ। ସେ ହାର ବିଷୟରେ ଆମେ କେହି କିଛି ଜାଣିନୁ ଯେତେବେଳେ, ସେ ହାରଟା ଆଉ ଯିବ କୁଆଡ଼େ? ମୁଁ ତ ଆଉ ଛୋଟ ପିଲା ନୁହେଁ ଯେ ଏସବୁ ଗହଣା ନେଇକି ଆସିଲା ବେଳେ ହାରଟା ବାଟରେ କୋଉଠି ପକେଇଦେଲି।
ବାସ୍ ବାସ୍ ଲତା, ବାସ୍। ତୋ ମୁହଁରୁ ମିଲି ମ୍ୟାଡମଙ୍କ ବାବଦରେ ପଦେ କଥା ମୁଁ ଶୁଣିବାକୁ ଚାହୁଁନି। ବିନା ପ୍ରମାଣରେ ତୁ ମିଲି ମ୍ୟାଡମକୁ ଦୋଷୀ ସାବ୍ୟସ୍ତ କରିପାରିବୁନି।
ସାର୍, କ'ଣ ହେଇଛି? ଏଠି ଏତେ ଲୋକ କ'ଣ ପାଇଁ ଠିଆ ହେଇଛନ୍ତି? ଆଉ ଏତେ ଜୋର ପାଟିତୁଣ୍ଡ କ'ଣ ପାଇଁ ହେଉଛି?
କ'ଣ ହେଇଛି ସେ କଥା ମୁଁ କହୁଛି। ବଡ଼ ଜେଜେମା ଏସବୁ ଗହଣା ମୋ ପାଇଁ ରଖିଥିଲେ, ସେଥିରୁ ଗୋଟେ ନେକଲେସ୍ କୁଆଡ଼େ ଗାୟବ ହେଇଯାଇଛି। ଆଉ ଆମ ସମସ୍ତଙ୍କର କହିବା କଥା ହେଲା ସେଇ ନେକଲେସ୍ ମିଲି ଚୋରି କରିଛି।
ତମ ମାନଙ୍କର ମୁଣ୍ଡ ସବୁ ଖରାପ ହେଇଗଲାଣି। ମିଲି, ଚାଲ।
ମୁଁ ମିଲିକୁ ଯେତିକି ଜାଣିଛି, ଏକଥା କେବେ ବି ସମ୍ଭବ ନୁହେଁ। ସେ ଏ ଛୋଟ କାମ କେବେ ବି କରିନଥିବ। ତମେମାନେ ଏ କଥାକୁ ମାନ କି ନ ମାନ, ଏଇଟା ହିଁ ପ୍ରକୃତ ସତ କଥା।
ଏତେ ସବୁ ଗହଣା ଦେଖିକି ଆଚ୍ଛା ଆଚ୍ଛା ଲୋକଙ୍କର ବୁଦ୍ଧି ବଣା ହେଇଯିବ। ମିଲି ତ ଗୋଟେ ସାଧାରଣ ମଣିଷ।
ତମେ ସମସ୍ତେ ସାମିଲ ହେଇ ମିଲି ମ୍ୟାଡମକୁ ବଦନାମ ଦଉଛ, ଏକଥା ମୁଁ ଭଲ ଭାବରେ ଜାଣି ସାରିଲିଣି।
ଏବେ ଏସବୁ କଥାର କ'ଣ ମିଳିବ ଦାଦା? ଆଉ ଆପଣଙ୍କର ଯଦି ମିଲି ମ୍ୟାଡାମଙ୍କ ଉପରେ ଏତେ ବିଶ୍ୱାସ ଅଛି, ତାହେଲେ ଗୋଟେ କାମ କରୁନାହାନ୍ତି, ଏବେ ଯାଇକିରି ମିଲି ମ୍ୟାଡାମଙ୍କର ରୁମଟାକୁ ସର୍ଚ୍ଚ କରନ୍ତୁ। ସତ କ'ଣ ମିଛ କ'ଣ ସବୁ ଜଣାପଡ଼ିଯିବ। ଆଉ ଯଦି ମିଲି ସେ ହାରକୁ ନ ଚୋରେଇଛି, ତାହେଲେ ଏକଥାକୁ ସେ କେବେ ବି ମନା କରିପାରିବନି।
ଅନ୍ତରା, ତମେ ଠିକ୍ କହିଛ। ସମସ୍ତେ ଯାଇ ମୋ ରୁମ୍ ଚେକ୍ କର, ମୋର କିଛି ବି ଆପତ୍ତି ନାହିଁ।
କିନ୍ତୁ ମୋର ଆପତ୍ତି ଅଛି। ମୁଁ ସମସ୍ତଙ୍କ ସାମ୍ନାରେ ମିଲିର ଅପମାନକୁ ବରଦାସ୍ତ କରିପାରିବିନି।
ମାମା ଏକଦମ ଠିକ କଥା କହୁଛନ୍ତି। ଯଦି ଖୋଜିବାର ଅଛି ତାହେଲେ ବୁଲି ବୁଲି ସମସ୍ତଙ୍କ ରୁମ୍ ଖୋଜାଯାଉ, ଏକା ମିଲିଙ୍କ ରୁମ୍ କ'ଣ ପାଇଁ ଖୋଜାଯିବ?
ଏକଦମ ଠିକ କଥା। ଏଇ ରୁମ୍ଠୁ ଆରମ୍ଭ କରି ସବୁ ରୁମ୍ ଗୋଟି ଗୋଟି କରି ଖୋଜାଯିବା ଦରକାର।
ଠିକ ଅଛି, ଏଥିରେ ମୋର କିଛି ସମସ୍ୟା ନାହିଁ, କିନ୍ତୁ ମିଲି ରୁମଟା ଆଗ ଖୋଜାଯିବ।
ସେଇ ହାର ତ ମୁଁ ନିଜେ ଲତା ହାତରେ ଦେଇଥିଲି, ତାହେଲେ ସେ ହାର ଗଲା କୁଆଡ଼େ?
ଠିକ ଅଛି, ଚାଲ ସମସ୍ତେ।
ତମମାନେ ଯାହା କରୁଛ କିଛି ଠିକ୍ କରୁନ। ମୁଁ ଏବେ ବି କହୁଛି, ମିଲି ସେ ନେକଲେସ୍ କେବେ ବି ଚୋରି କରିନଥିବେ।
ତମେ ଟିକେ ଚୁପ୍ ରୁହ ରାଜୀବ। କିଏ ଚୋରି କରିଛି ଆଉ ନ କରିଛି ସେ କଥା ବଳେ କ୍ଲିୟର ହେଇଯିବ। ଆଉ ତା ଛଡ଼ା ସମସ୍ତଙ୍କ ରୁମ୍ର ତଲାସି ନିଅ ବୋଲି କୁହାସରିଛି ଯେତେବେଳେ, ଏଥିରେ ଭୁଲ ରହିଲା କୋଉଠି?
ମୋ ରୁମ୍କୁ ଆସି ତଲାସି କରିବା ପୂର୍ବରୁ ଏ ହାରକୁ ମୋତେ ଏଠୁ ହଟେଇବାକୁ ପଡ଼ିବ। ତାପରେ ଯାଇ ମୁଁ ଦେଖିବି ମୋ ରୁମ୍ରୁ ହାର କିଏ ବାହାର କରିବ।